ବାରବାଟୀରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବାକୁ ଥିବା ପ୍ରଥମ ଆନ୍ତର୍ଜାତିକ ଟି-20 ମ୍ୟାଚ୍ର ଆଜି ଟିକେଟ୍ ସେଲିଂ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଦେଖିବେ, ମୋ ସହଯୋଗୀ ବର୍ତ୍ତମାନ ଦେଖେଇବେ ଯେଉଁଭଳି ଭାବରେ ବର୍ତ୍ତମାନ ଟିକେଟ୍ ସେଲ୍ ସମ୍ପୂର୍ଣ୍ଣ ସରିଛି, କାଉଣ୍ଟର ବନ୍ଦ ହୋଇସାରିଛି ଏବଂ ଯେଭଳି ଭାବରେ ଆଜି 10,000 ଟିକେଟ୍ ବିକ୍ରି ହେବା ପାଇଁ ବ୍ୟବସ୍ଥା ରହିଥିଲା, ତା ସମ୍ପୂର୍ଣ୍ଣ ଭାବରେ ବିକ୍ରି ସରିଛି। ଯେଉଁ ପାଞ୍ଚଟି କାଉଣ୍ଟର ଥିଲା, ସେଥିରେ ତିନୋଟି ପୁରୁଷ ଏବଂ ଦୁଇଟି ମହିଳାଙ୍କର କାଉଣ୍ଟର ଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବିକ୍ରି ହୋଇଛି। ଯେଉଁମାନେ ଟିକେଟ୍ ପାଇଛନ୍ତି, ଉତ୍ସାହ ଅଛନ୍ତି। ଆସନ୍ତା 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ଟି-20 ମ୍ୟାଚ୍ ଖେଳାଯିବ, ତାକୁ ଉପଭୋଗ କରିବେ ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଖେଳ ଦେଖିବା ପାଇଁ। ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ଯଦିଓ ମନ ଦୁଃଖରେ ଫେରିଛନ୍ତି, କିନ୍ତୁ ଡିସିପି ପରାମର୍ଶ ଦେଇଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ କୌଣସି ଦୁଃଖ ବା ଅବକାଶ କରିବା ଆବଶ୍ୟକତା ନାହିଁ। ସେଥିପାଇଁ ଉପର ବାଲିଯାତ୍ରା ପଡ଼ିଆରେ ସେମାନଙ୍କ ପାଇଁ ଏକ ସୁବ୍ୟବସ୍ଥା କରାଯାଇଛି। ଏକ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଟିଭି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ସେମାନେ ଲାଇଭ୍ କ୍ରିକେଟ ଦେଖିପାରିବେ ଏବଂ ଯଦିଓ ସେମାନେ ଟିକେଟ୍ ପାଇପାରିନାହାନ୍ତି, ସେଥିପାଇଁ ଏହି ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଥିବା ଯାହା କଟକ ଡିସିପି ଯାହା ସୂଚନା ଦେଉଥିଲେ, ଆପଣ ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଶୁଣୁଥିଲେ। ବର୍ତ୍ତମାନ ଦେଖିବେ, ମୋର ସହଯୋଗୀ ଦେଖେଇବେ ଯେଉଁଭଳି ଭାବରେ କାଉଣ୍ଟର ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ହୋଇସାରିଛି ଏବଂ ଯାହା ସକାଳ 10ଟାରୁ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6:30 ସେଲିଂ କରିବା ପାଇଁ ଟିକେଟକୁ ସମୟ ଲାଗିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଟିକେଟ ସେଲ୍ ହୋଇଯାଇଛି ଏବଂ ଯେଉଁମାନେ ଟିକେଟ୍ କିଣି ସାରିଛନ୍ତି, ସେମାନେ ଖୁସି ଅନୁଭବ କରୁଥିବା ସମୟରେ ଯେଉଁମାନେ ଟିକେଟ୍ ପାଇପାରିନାହାନ୍ତି, ମନ ଦୁଃଖ କରିଛନ୍ତି। ଯେଉଁଥିପାଇଁ ଡିସିପି ନିଜେ ଏକ ବାର୍ତ୍ତା ଦେଇଛନ୍ତି କି ଯେଉଁ ଉପର ବାଲିଯାତ୍ରା ପଡ଼ିଆରେ ଟେଲିଭିଜନ ଏକ ଟିଭି ସ୍କ୍ରିନ୍ ଲାଗିବ, ଏଥିରେ ଲାଇଭ୍ ଖେଳ ଦେଖିବା ପାଇଁ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ବା ଉତ୍ସାହ କରିଛନ୍ତି।
ହବାକୁ ପଡୁଛି, ଏଠି ନିରାଶ ହବାକୁ ପଡୁଛି। ଜେଣ୍ଟସ୍ ମାନଙ୍କୁ ଏଠି ଫର୍ଷ୍ଟ ଟିକେଟ ଦିଆଗଲା, ଆପଣ ଦେଖିଲେ ତାଙ୍କର ଲାଇନ୍ ବି ବହୁତ ଜୋର ଚାଲିଥିଲା। ଲେଡିଜ୍ ମାନଙ୍କର ଲାଇନ୍ କେତେ ଧୀରେ ଚାଲିଥିଲା ଆପଣ ଦେଖିଥିବେ। ତାପରେ ଏଇଠି କାଉଣ୍ଟିଂ ହେଲା। କାଉଣ୍ଟିଂ ହେଲା ଭିତରେ ଆମେ ବି ଥିଲୁ, ତାମାନେ ଟିକେଟ ବି ଥିବ, ଥାଇପାରେ, ଆମେ ଜାଣିନୁ, ଥାଇପାରେ ଟିକେଟ। କାଉଣ୍ଟିଂରେ ରଖିଲେ, ସେଇ ଗେଟ୍ ପାଖରୁ ହିଁ ଆମକୁ ଛାଡ଼ିଲେ। କେତେ କଷ୍ଟ ହେଇଥିବ ଆମକୁ। 12-13 ଘଣ୍ଟା ଆମେ ଏଠି କଷ୍ଟ କଲୁ, ଖାଇନୁ ପିଇନୁ ଠିକ୍ସେ। ଆମର ସେଇଟା ବି ଏଇଟା ଏଠି କ'ଣ ପ୍ରଶାସନ ବୁଝିବ? ଆମ ଖାଇବା ପିଇବା କଥା କେହି ବୁଝିବେ କି? ବୁଝିବେନି ନା। ତ ଆମେ ଆମର ଏଠି ଖାଇବା ପିଇବା ଆମର ଟାଇମ୍ ଲସ୍ ହେଲୁ। ଆମେ ନିଜ କଟକ ଟାଇମ୍ ଲସ୍ ହେଲା ଆମର ଏଠି। ସେଇଟା ବି କେହି ଟିକେ ବୁଝିବେନି, ଛାଡ଼ନ୍ତୁ।
କୋଉଠି ନା କୋଉଠି ଗୋଟେ ନିରାଶ ହବାକୁ ପଡିଛି।
ପଡ଼ିଛି, ନିହାତି ଭାବରେ ହବାକୁ ପଡ଼ିଛି। ତାପରେ ସେମାନେ ଯଦି କାଉଣ୍ଟିଂରେ ରଖିନଥାନ୍ତେ ଛାଡ଼, ଆମେ ତ କାଉଣ୍ଟିଂରେ ନଥିଲୁ।
ଭାବୁଛନ୍ତି କି କଳା ବଜାରୀ ମାନେ ଆ ଭିତରେ ପଶିକି ଟିକେଟ
ବହୁତ ବହୁତ ଏଠି ବହୁତ ଏଠି କଳା ବଜାରୀ ମାନେ ଅଧିକ ହିଁ ଥିଲେ। ଆମେ ଏଠି କଟକର ଲୋକ ନିଜେ ଦେଖିବାକୁ ଆସିକି ଆମେ ପାଇଲୁନି, କିନ୍ତୁ କଳା ବଜାରୀ ମାନେ ଏଠୁ ପାଇଲେ। କାହିଁକି ସେମାନେ ଏଇଟା କାହିଁକି ଇନକ୍ୱାରି କରୁନାହାନ୍ତି? ଏଇଟା କାହିଁକି କରୁନାହାନ୍ତି? ଏଠି କଳା ବଜାରୀ ମାନେ ନେଇ ଚାଲିଯିବେ, ଆମେ ଏଠି ଦେଖିପାରିବୁନି, ସେଇମାନେ ଅଧିକ ରେଟ୍ରେ ବିକିବେ। ବ୍ଲାକ୍ରେ ବି କିଣୁଛନ୍ତି। ଆମେ ବ୍ଲାକ୍ରେ ବି କିଣି, ଆମେ ଏଠି କଷ୍ଟ କରିକି ଏଠି ଠିଆ ହେଇକି କିଣିବା ପାଇଁ ଠିଆ ହେଲୁ, କିନ୍ତୁ ସେମାନେ କଳା ବେପାରୀ ମାନେ ଅଧିକ ଅଧିକ ଦରରେ ବିକିବେ।
ନିଜର ଉତ୍ସାହ ବହୁତ ଅଧିକ। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ
ଟିକେ ଟିକେ
ସେ ଭାବରେ କରାଇବା ଆମର ଏଣ୍ଟାୟାର ଟିମ୍ ଆମର ସିଚୁଏସନ୍ ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, 50 ପ୍ଲାଟୁନ ପୁଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯୋଉ ଲୋକମାନେ ଯେଉଁଥିରେ ଆସୁଥିଲେ, ବ୍ୟାରିକେଡ୍ କରାଯାଇଥିଲା, ସିସିଟିଭି କ୍ୟାମେରା ସିଷ୍ଟମ ଥିଲା। ଆଉ କିଛି ଆମେ ପାଖରେ ବି ସ୍ପେଶାଲ କିଛି ପୋଲିସ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଅଲଗା ଯୋଉଟାକୁ ଆମେ ଦେଇଛୁ। ସେ ଯୋଉ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ 14 ତାରିଖ ତା ପାଇଁ ବି ଆମେ
ସାର୍, ପ୍ରଥମ ଥର ଆମେ ଦେଖିଲୁ ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଲା। ଏଇଟା କଣ୍ଟିନ୍ୟୁ ଆଗକୁ କରିବ ଏବଂ ଯୋଉମାନେ ଫେରି ଯାଇଛନ୍ତି, ଟିକେଟ ପାଇନାହାନ୍ତି?
ପରାମର୍ଶ କଣ ରହିବ?
ନିଶ୍ଚିତ, ଯେଉଁମାନେ ଫେରି ଯାଉଛନ୍ତି, ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ। ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯୋଉ ବି ଚାହିଁବେ, ସେମାନେ ଆସିକି ସେଠି ଦେଖିପାରିବେ। ରହିଲା କଥା, କୋଉ ବି ଆରେଞ୍ଜମେଣ୍ଟ ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ସେଠି ସ୍କୋପ୍ ରହୁଛି, ଏଟାରେ ବି ଫ୍ୟୁଚରରେ।
ଧନ୍ୟବାଦ।
ସାର୍, ମ୍ୟାଚ୍ ଦିନ ମଧ୍ୟ କେମିତି କ'ଣ ଆରେଞ୍ଜମେଣ୍ଟ ରହିବ, କ'ଣ ପରାମର୍ଶ ରହିବ ଯୋଉମାନେ ଆସିବେ ପ୍ରଶଂସକ ବା?
ନାଇଁ, ଆମର ତା ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଗଲା।
କଟକ ବାରବାଟୀ ଷ୍ଟାଡିୟମ ନିକଟରୁ ରୁଦ୍ରାଶୀ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।